ଜିଲ୍ଲା ପ୍ରଶାସନ ହାୟ।
ଗାନ୍ଧୀନଗର ପଡ଼ାର ବଜାଜ ଶୋରୁମ୍ ଗଳିରେ ଥିବା ଘରମାନଙ୍କରେ ପାଣି ପଶିବାରୁ ପଡ଼ାବାସୀ କରିଛନ୍ତି ରାସ୍ତାରୋକ। ଆଜି ସନ୍ଧ୍ୟା 7ଟା ସମୟରେ ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାବାସୀ ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥକୁ କରିଥିଲେ ଅବରୋଧ।
ବାକି ଆମ ରାସ୍ତାରୋକ କରିବା ମୁଖ୍ୟ କାରଣ ହେଉଛି, ଲାଷ୍ଟ ଏପ୍ରିଲ ମାସରୁ ଆଜ୍ଞା ଆମେ ପ୍ରଶାସନକେ ଯାଇ ପାଣି ଜମା ରହୁଛେ ଏନେ। ପାଣି ଜମା ଗୋଟେ ମୁଖ୍ୟ କାରଣ ହେଉଛି ଆମର ଯେ PW ରୋଡ଼ଟା ଯାଇଛି, ଏନେ ଗୋଟେ କଲଭର୍ଟ ଥିଲା। କଲଭର୍ଟ ସିଆଡ଼େ ଜଣେ ଲୋକ ପ୍ରାଇଭେଟ ମାନେ ଘର ବନେଇକି କଲଭର୍ଟକେ ବନ୍ଦ କରିଦେଇଛେ। ବନ୍ଦ କରିଦେଲା ପରେ ପାଣି ଆମର ଏନେ ରହୁଛେ। ଆର୍ ଆମର ପଡ଼ାକେ ଆରାଉଣ୍ଡ ଆମର ବଲାଙ୍ଗୀର 50% ଏରିଆର ସମଲେଇ ମନ୍ଦିର ଛକକୁ ନେଇକରି ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ନେଇକରି ସବୁ ଏରିଆରୁ ପାଣି ଆସୁଛି। ଏଇ ଜାଗାରେ ଆମର ପଡ଼ା ଭିତରେ ଦେଇକି ଯାଉଛି।
ଜିଲ୍ଲା ପ୍ରଶାସନ, ପୂର୍ତ୍ତ ବିଭାଗ, ଏନ୍ଏଚ୍ର ଅବହେଳାକୁ ବିରୋଧ କରି ହଠାତ୍ ଜାତୀୟ ରାଜପଥ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ପ୍ରକାଶ ଥାଉ ଯେ ଆଜି ସନ୍ଧ୍ୟାରେ ବଲାଙ୍ଗୀର ସହରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଆଉ କିଛି ସମୟ ଧରି ବର୍ଷାରେ ରାସ୍ତାଘାଟରେ ପାଣି ଭର୍ତ୍ତି ହୋଇଗଲା। ତେବେ ଗାନ୍ଧୀନଗର ପଡ଼ାର ବଜାଜ ଶୋରୁମ୍ର ଗଳିରେ ଥିବା ଡ୍ରେନ୍ ବ୍ଲକେଜ୍ ଥିବା ଯୋଗୁଁ ବର୍ଷା ପାଣି ଘର ଭିତରେ ପଶିଲା। ତେବେ କିଛି ଲୋକ ଜଳବନ୍ଦୀ ଅବସ୍ଥାରେ ଥିବା ବେଳେ ଆଉ କିଛି ଲୋକ ଘର ଛାଡ଼ି ପଳାଇଥିଲେ। ପଡ଼ାବାସୀ ପୂର୍ବରୁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତଥା ପୂର୍ତ୍ତ ବିଭାଗକୁ ଜଣାଇଥିଲେ ହେଁ ଡ୍ରେନ୍ ସଫା କରାଯାଇନଥିଲା, ଯାହାଫଳରେ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଦେଖୁନ୍, ଏଇ ସମସ୍ୟାଟା ଆମର ଜେଲ୍ର ଫ୍ରଣ୍ଟରେ ଯେନ୍ ଡ୍ରେନ୍ଟା ଅଛି ସେଥିର ଲାଗି ହଉଛେ ବାରମ୍ବାର। ଆମର 5-6 ମାସ ହେଇଗଲା ଏଇ ସମସ୍ୟାଟା ଲାଗି ରହିଛେ, ବାରମ୍ବାର ସେମାନେ ଜଣାଉଛନ୍। ସେ ଏରିଆରେ ପାଖାପାଖି 200 ପରିବାର ରହୁଛନ୍ ଆଉ ମେନ୍ ଡ୍ରେନ୍ଟା ଅଛି ଆମର PWDର। ଆଉ ଆମେ ବାରମ୍ବାର ଜଣେଇ ସାରିଛୁଁ, ଜିଲ୍ଲା ପ୍ରଶାସନକେ ଜଣେଇ ସାରିଛୁଁ, ତହସିଲଦାର, ସବ୍ କଲେକ୍ଟର, ତାରପରେ PWD ଡିପାର୍ଟମେଣ୍ଟକେ ବି ଜଣେଇ ସାରିଛୁଁ ଯେ ଡ୍ରେନ୍ଟା ଯେତେ ଜଲ୍ଦି ହେଇପାରୁଛେ କରିଦଉନ୍। ଆଉ NH ଡିପାର୍ଟମେଣ୍ଟକେ ବି ଅଲରେଡ଼ି କହିସାରିଛୁଁ।
ତେବେ ଏହାକୁ ବିରୋଧ କରି ସେମାନେ ହଠାତ୍ ରାଜରାସ୍ତାକୁ ଓହ୍ଲାଇଥିଲେ। ଖବର ପାଇ ପୌରାଧ୍ୟକ୍ଷା ଲିକା ସାହୁ ତୁରନ୍ତ ସେଠାରେ ପହଞ୍ଚି ପାଣି ନିଷ୍କାସନ କରିବା ବ୍ୟବସ୍ଥା କରିବା ସହ ଆନ୍ଦୋଳନକାରୀଙ୍କ ସହିତ କଥାବାର୍ତ୍ତା କରି ବୁଝାସୁଝା କରିଥିଲେ। ଯେହେତୁ ଡ୍ରେନ୍ଟି ପୂର୍ତ୍ତ ବିଭାଗର, କିନ୍ତୁ ପୂର୍ତ୍ତ ବିଭାଗ, ଏନ୍ଏଚ୍ ଆଉ ଜିଲ୍ଲା ପ୍ରଶାସନ ତରଫରୁ କେହି ଅଧିକାରୀ ଆସିନଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀମାନେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।